ପ୍ରବଳ ଖରାରେ ପାଣି ଟୋପେ ପିଇବା ପାଇଁ ଡହକ ବିକଳ ହେଉଛନ୍ତି ପଶୁପକ୍ଷୀମାନେ। ପ୍ରତିବର୍ଷ ଖରା ମାସରେ ନଦୀ, ନାଳ, ବନ୍ଧ, ପୋଖରୀ ଓ ଝରଣାମାନଙ୍କରେ ପାଣି ଶୁଖିଯାଇଥାଏ। ପାଣି ଟୋପେ ପାଇଁ ମଣିଷ ପାତାଳ ବୋରିଂ, ନଳକୂପ ସାହାଯ୍ୟରେ ପାଣି ବ୍ୟବହାର କରୁଛି। ଅକାଳ ପରିଶ୍ରମ ପରେ ପାଣି ଟୋପେ ପାଉଛି। ତାହେଲେ ଥରେ ଭାବିକି ଦେଖନ୍ତୁ, ପଶୁପକ୍ଷୀମାନେ ପାଣି ଟୋପେ ପିଇବା ପାଇଁ କିପରି ଅବସ୍ଥା ଭୋଗୁନଥିବେ।
ପ୍ରବଳ ଖରାରେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀମାନେ। ପ୍ରତିବର୍ଷ ଖରା ମାସରେ ନଦୀ, ନାଳ, ବନ୍ଧ, ପୋଖରୀ, ଧୂଣାନାଳିଆ ଓ ଝରଣାମାନଙ୍କରେ ପାଣି ଶୁଖିଯାଇଥାଏ। ପାଣି ଠୋପେ ପାଇବା ପାଇଁ ମଣିଷ ପାତାଳ ବୋରିଂ, ନଳକୂପ ସାହାଯ୍ୟରେ ପାଣି ବ୍ୟବହାର କରୁଛି। ଅକାଳ ପରିଶ୍ରମ ପରେ ପାଣି ଠୋପେ ପାଉଛି। ତାହେଲେ ପଶୁପକ୍ଷୀମାନେ ପାଣି ଠୋପେ ପାଇବା ପାଇଁ କିପରି ଅବସ୍ଥା ଭୋଗୁନଥିବେ, ଟିକେ ଚିନ୍ତା କରନ୍ତୁ। ସେଥିପାଇଁ ସର୍ବସାଧାରଣ ଜନତାଙ୍କୁ ଅନୁରୋଧ କରାଯାଉଛି ଯେ ଗ୍ରୀଷ୍ମ ପ୍ରବାହ କେବଳ ମଣିଷଙ୍କୁ ପ୍ରଭାବିତ କରେ ନାହିଁ, ନିରୀହ ପଶୁପକ୍ଷୀମାନଙ୍କୁ ମଧ୍ୟ ପ୍ରଭାବିତ କରେ। ନିଜକୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ନିରୀହ ପଶୁପକ୍ଷୀମାନଙ୍କୁ ମଧ୍ୟ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିବା ପାଇଁ ସାହାଯ୍ୟ କରନ୍ତୁ। ବୁଲା ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ଗାଈ, ବାଛୁରୀ, ଷଣ୍ଢ, ବଳଦମାନଙ୍କ ପାଇଁ ଘର ବାହାରେ ପାଣି ରଖନ୍ତୁ ଏବଂ ପକ୍ଷୀମାନଙ୍କ ପାଇଁ ଛାତ ଉପରେ ପାଣି ରଖନ୍ତୁ। ଯଦି କୌଣସି ପଶୁପକ୍ଷୀ ଗ୍ରୀଷ୍ମ ପ୍ରବାହର ପ୍ରକୋପରେ ଆହତ ଅବସ୍ଥାରେ ଦେଖାଯାଆନ୍ତି, ତାହେଲେ ସଙ୍ଗେ ସଙ୍ଗେ ପ୍ରାଣୀ ଚିକିତ୍ସା କେନ୍ଦ୍ର କିମ୍ବା ବନାଞ୍ଚଳ କେନ୍ଦ୍ରର କର୍ମଚାରୀମାନଙ୍କୁ ଜଣାନ୍ତୁ ଏବଂ ନିଜେ ବି ଆହତ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରନ୍ତୁ। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।